ଆଜି ଟ୍ରାକ୍ରେ ଦୌଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୌହାଟୀ ଭିତରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଲା ଟ୍ରେନ୍ର ଭିଡିଓ। ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ୍ରେ ଗଡ଼ିବ। ଅତ୍ୟାଧୁନିକ ସୁବିଧା ପାଇବେ ଯାତ୍ରୀ। ଭଦ୍ରକରେ ଗୋ ମାଫିଆଙ୍କ ଘରେ ରେଡ୍ ବେଳେ ଟଙ୍କା ଭଣ୍ଡାର ଦେଖି ପୋଲିସ ଟେରା। ପୁଳା ପୁଳା ନୋଟ ବିଡ଼ା ମେସିନ୍ ଲଗାଇ ଗଣିଲେ। ଅବୈଧ ଗୋ ଚାଲାଣ ଲିଙ୍କରେ ଭଦ୍ରକ, ମୁଲାସାହି ସମେତ 5 ଜିଲ୍ଲାରେ 47ଟି ଟିମ୍ ସହ ଚଢ଼ାଉ ଚଳାଇଛି କେନ୍ଦୁଝର ପୋଲିସ। ଗଞ୍ଜାମ ଜିଲ୍ଲାରେ ଇଡି ରେଡ୍ରୁ ମିଳିଥିବା ଆଲମାରି ଭର୍ତ୍ତି ଟଙ୍କା କାହାର? କ୍ୟାସ୍ ସିଜ୍ ସହ ବେଆଇନ ବାଲି ସ୍ମଗଲିଂରେ ଟଙ୍କା କାରବାର ତନାଘନା ଜାରି। ଗତକାଲି ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସମେତ ଲିଙ୍କରେ ଏକାଧିକ ବ୍ୟବସାୟୀଙ୍କ ଘରେ ହୋଇଥିଲା ଚଢ଼ାଉ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ଚିଠା ପ୍ରସ୍ତାବ ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବି ହେବ ବିଚାର ବିମର୍ଶ। ଅଳିଆ ଗଦାରେ ନିଆଁ। ପୁରୀ ବଳିଆପଣ୍ଡା ଗୌଡ଼ବାଡ଼ ସାହିରେ ଅଗ୍ନିକାଣ୍ଡ। କାଲି ସନ୍ଧ୍ୟାରେ ଲାଗିଥିଲା, ରାତିରେ ଆହୁରି ବ୍ୟାପିଲା। ବିଳମ୍ବିତ ରାତିରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଧୂଆଁରେ କଲବଲ ହେଲେ ପାଖରେ ରହୁଥିବା ବସ୍ତି ବାସିନ୍ଦା। ଇରାନର ଗୃହଯୁଦ୍ଧ ଘନଘଟା ଭିତରୁ ଫେରିଲେ ଭାରତୀୟ। କହିଲେ ସେଠି ସ୍ଥିତି ଅତି ଖରାପ, ଜନ୍ମମାଟିକୁ ଫେରି ଭାରି ଖୁସି। କେନ୍ଦ୍ର ସରକାରଙ୍କ ସହଯୋଗକୁ ପ୍ରଶଂସା। ସରକାର ବିରୋଧୀ ଆନ୍ଦୋଳନରେ ଜଳୁଛି ଇରାନ। ଦେଶରେ ଲାଗୁ ହୋଇଛି ସାମରିକ ଆଇନ। ଉତ୍ତର ଭାରତରେ ସାଂଘାତିକ ଶୀତ ଲହରୀ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟି। ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଢ଼ିଲା ରାତି ତାପମାତ୍ରା। ଆଜିଠୁ କମିବ ଥଣ୍ଡା। 2 ଦିନ ପରେ 2ରୁ 4 ଡିଗ୍ରୀ ବଢ଼ିପାରେ ପାରଦ।